Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ ନା 6ଟି ପଏଣ୍ଟରେ ଆନ୍ସର୍କୁ ଲେଖିବ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ପଚାରିଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଆଉ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ତ ଦେଖ, ଆନ୍ସର୍ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତୁର୍କୀର ସୁଲତାନ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ କ'ଣ କଲେ ନା ଖଣ୍ଡ ବିଖଣ୍ଡିତ କରିଦେଲେ, ଆଉ ଯାହାର ସୁଲତାନ କିଏ ଥିଲେ? ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ତେବେ ଭାରତୀୟ ମୁସଲମାନମାନେ ସୁଲତାନଙ୍କ ସମର୍ଥନ ଜଣାଇ ତାଙ୍କ କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ହେଲା, ଭାରତରେ ଯେତେକ ମୁସଲମାନମାନେ ଥିଲେ, ସେମାନେ କ'ଣ କଲେ ନା ତାଙ୍କୁ କ'ଣ ସମର୍ଥନ ଜଣାଇକି ତାଙ୍କ କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଖିଲାଫତ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଏହି ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା। ଏହି କମିଟିରେ ଦୁଇ ଭ୍ରାତା ସୌକତ ଅଲି ଓ ମହମ୍ମଦ ଅଲି, ଯେଉଁମାନେ କି ଏହି ଆନ୍ଦୋଳନ ଆରମ୍ଭ କରିଥିଲେ, ତାଙ୍କେ ଦୁଇ ଜଣ ସଦସ୍ୟ ରହିଥିଲେ। ଏମାନଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ, ହକିମ ହଜମଲ ଖାଁ, ହସରତ ମୋହାନୀ ଇତ୍ୟାଦି ଏହାର ସଦସ୍ୟ ରହିଥିଲେ। ହେଲା, ମୁଖ୍ୟ କିଏ ଥିଲେ ନା ଦୁଇ ଭ୍ରାତା, ଦୁଇ ଭାଇ ସୌକତ ଅଲି ଆଉ ମହମ୍ମଦ ଅଲି। ଠିକ୍ ଅଛି। ଖ ନମ୍ବର କୋଶ୍ଚିନ୍ ଯିବା। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ତ ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ହେଲା, ଆମର ଭାରତରେ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ରିତ କରିବା ପାଇଁ ସେ କ'ଣ କଲେ ନା ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଷ୍ଫଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। କେବେ ସଭାପତି ହେଇଥିଲେ ନା 1919 ନଭେମ୍ବର ସେ ଖିଲାଫତ ସମ୍ମିଳନୀର ସଭାପତି ହେଇଥିଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କ ନାମାଙ୍କନ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଧମକ ସତ୍ତ୍ୱେ ସେବର ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ଠିକ୍ ଅଛି। ତାକେ ଧମକ ଦେଲେ ଯେ ଯଦି ମୁସଲମାନମାନଙ୍କ ନାମାଙ୍କନ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ ଆଉ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଏହା ସତ୍ତ୍ୱେ ବି ସେବର ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କଠୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଃଶୁଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ହେଲା, ତ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଷ୍ଫଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିକି ଆନ୍ଦୋଳନ ଆରମ୍ଭ କରିଥିଲା। 1920 ଜୁନ୍ 9 ତାରିଖରେ ଆଲାହାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ହେଲା, କେବେ? 1920 ଜୁନ୍ 9 ତାରିଖରେ ଆଲାହାବାଦରେ ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତାପରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ବର୍ଜନ। ଠିକ୍ ଅଛି। ତାପରେ 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା ଦେବା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ଯଥା ଖଦି ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଇତ୍ୟାଦି କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନର ମୁଖ୍ୟ ଥିଲା। ଠିକ୍ ଅଛି।
ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଫଳାଫଳ କ'ଣ ହେଇଥିଲା ଦେଖ। ଇଂରେଜ ସରକାର ଗାନ୍ଧିଜୀଙ୍କୁ 1922 ମାର୍ଚ୍ଚ 10 ତାରିଖରେ ଗିରଫ କରି 6 ବର୍ଷ ଜେଲ୍ ଦଣ୍ଡ ନେଇଥିଲେ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଆଉ 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟଙ୍କୁ ସମ୍ମୁଖୀନ ହେବାକୁ ଇଂରେଜ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ହେଲା, ଇଏ ଥିଲା ଅସହଯୋଗ ଆନ୍ଦୋଳନର ଫଳାଫଳ। ନୂଆ ନମ୍ବର କୋଶ୍ଚିନ୍ ଯିବା। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ତ ଦେଖ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରିବା ନିମନ୍ତେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ନରନାରୀ ତିଳକ ସ୍ୱରାଜ ପାଣ୍ଠି ଅର୍ଥ ଅଳଙ୍କାର ଦାନ କରିଥିଲେ। ହେଲା, କାହାକୁ ନା ତିଳକ ସ୍ୱରାଜ ପାଣ୍ଠିକୁ ଅର୍ଥ ଆଉ ଅଳଙ୍କାର ଦାନ କରିଥିଲେ। ରମାଦେବୀଙ୍କ ସମେତ ବହୁ ସଂଖ୍ୟକ ନାରୀମାନେ ସେମାନଙ୍କ ଅଳଙ୍କାର ଗୁଡ଼ିକୁ ଏହି ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରସାର ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ନିଜ ମୋବାଇଲରେ ଅତି ସହଜରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ସେଇ ଆପ୍ଲିକେସନକୁ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଠାରେ 10th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। ଓକେ, 10th କ୍ଲାସ୍ର କୋର୍ସକୁ କିଣିଲେ ସେଇଟାରେ ତୁମେ ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। 2 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ପ୍ରଥମ କୋଶ୍ଚିନ୍ ପଚାରିଛି, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନ 1920 ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା। ସମଗ୍ର ଦେଶର ହରତାଳ ଶୋଭାଯାତ୍ରା ମାଧ୍ୟମରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି, କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? କେଉଁ ଘଟଣା ନା ଭାରତ ଶାସନ ଆଇନ 1919ର ତ୍ରୁଟି, ଅମୃତସରର ଘଟଣା ତଦନ୍ତ ନିମନ୍ତେ ନିଯୁକ୍ତ ହଣ୍ଟର କମିଟି ବିବରଣୀର ପକ୍ଷପାତିତା ଏବଂ ଭାରତରେ ମୁସଲମାନ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନକୁ ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। କେଉଁଟା ଗୁଡ଼ା ନା ଆମର ଭାରତ ଶାସନ ଆଇନ 1919ର ତ୍ରୁଟି ହେଲା, ହଣ୍ଟର କମିଟିଙ୍କ ବିବରଣୀ ପକ୍ଷପାତିତା ଏବଂ ଖିଲାଫତ ଆନ୍ଦୋଳନର ଅସହଯୋଗ ଆନ୍ଦୋଳନ କ'ଣ କରିଥିଲେ ନା ସାକାର କରିବାରେ ସହଯୋଗ କରିଥିଲେ। ଗ ନମ୍ବର କୋଶ୍ଚିନ୍ ଯିବା। କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହେଇଥିଲା? କେବେ ହେଇଥିଲା? ଦେଖ, ପ୍ରଥମେ ଦେଖିବା କାହିଁକି ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ କରିବାର ଦାବିକୁ କାର୍ଯ୍ୟକାରୀ କରିବା ପାଇଁ କମିଟିର ଆବଶ୍ୟକ ହେଇଥିଲା, ଯାହାର ନାଁ ଥିଲା ହଣ୍ଟର କମିଟି। 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। ଠିକ୍ ଅଛି, କେବେ? 1919 ଅକ୍ଟୋବର 14 ତାରିଖରେ। ଘ ନମ୍ବର କୋଶ୍ଚିନ୍ ଯିବା। କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ତ ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ନୂଆ ନମ୍ବର କୋଶ୍ଚିନ୍ ଦେଖ, ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? କ'ଣ ପାଇଁ? ଦେଖ, ତିଳକ ସ୍ୱରାଜ ପାଣ୍ଠି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଆବଶ୍ୟକ ଅର୍ଥ ସଂଗ୍ରହର ମାଧ୍ୟମ ଥିଲା। ଜନସାଧାରଣ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ, ଯାହାକି ଆନ୍ଦୋଳନକୁ ଦୃଢ଼ ଆଉ ଶକ୍ତିଶାଳୀ କରିପାରିଥିଲା। ଠିକ୍ ଅଛି। ତିଳକ ସ୍ୱରାଜ ପାଣ୍ଠିର ମୁଖ୍ୟ କାମ କ'ଣ ଥିଲା ନା ଆନ୍ଦୋଳନକୁ ଅର୍ଥ ଯୋଗାଇବା ହେଲା। 6 ନମ୍ବର କୋଶ୍ଚିନ୍ ଦେଖିବା। 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? କ'ଣ ଚେତାବନୀ ଦେଇଥିଲେ? ଦେଖ, 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଠିକ୍ ଅଛି। ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? କେଉଁ କାରଣ ପାଇଁ ନା ଉତ୍ତରପ୍ରଦେଶର ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୁଲିସ ଷ୍ଟେସନରେ ନିଆଁ ଲଗାଇ ଦେବା ସହିତ 22 ଜଣ ପୁଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କଲେ। ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ଠିକ୍ ଅଛି। ଚୌରିଚୌରା ନାମକ ଗୋଟେ କ'ଣ ଜାଗାରେ ପୁଲିସ ଷ୍ଟେସନରେ ନିଆଁ ଲଗାଇକି 22 ଜଣ ପୁଲିସ କର୍ମୀଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ। ଏଥିପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ନାଗପୁରଠାରେ କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେଜଣ ଓଡ଼ିଆଙ୍କୁ ପ୍ରତିନିଧିତ୍ୱ କରିଥିଲେ? ଦେଖ, ନାଗପୁର ଅଧିବେଶନ, କଂଗ୍ରେସ ଅଧିବେଶନ 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ 35 ଜଣ ଓଡ଼ିଆ ପ୍ରତିନିଧି ଏହି ଅଧିବେଶନରେ ଯୋଗ ଦେଇଥିଲେ। କେତେ ଜଣ? 35 ଜଣ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ? ଦେଖ, ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବନ ବିଦ୍ୟାଳୟର ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷାଦାନ ନିମନ୍ତେ ଏହା ଉଦ୍ଦିଷ୍ଟ ଥିଲା। ହେଲା, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷାଦାନ ନିମନ୍ତେ ଏହାକୁ ଖୋଲାଯାଇଥିଲା। ଠିକ୍ ଅଛି। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଏବଂ କାହିଁକି? ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରିଥିଲେ। ଏହି ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୁର ପତ୍ର ଛାପିଥିବାରୁ ଏହି ଜୋରିମାନା ଦେବାକୁ ହୋଇଥିଲା। କେତେ ଟଙ୍କା? 25 ଟଙ୍କା। ହେଲା, ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୁର ପତ୍ର ଛାପିଥିବାରୁ ଏହି ଜୋରିମାନା ଦେବାକୁ ହୋଇଥିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି ନା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ 3 ନମ୍ବର କରେ ଦେଖ କ'ଣ ଦେଇଛି। କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ହେଇଥିଲେ? 1919 ନଭେମ୍ବରରେ। କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? କେବେ ନା 1919 ଡିସେମ୍ବର 23ରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? କାହାର ନା ୱେଲ୍ସର ଯୁବରାଜ। ହେଲା, ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି ଦେଖ। କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? କେଉଁ ସ୍ଥାନରେ ନା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ମହାତ୍ମା ଗାନ୍ଧୀ କେଉଁ ଦିନ କଟକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ ନା 1921 ମାର୍ଚ୍ଚ 23 ତାରିଖରେ କଟକଠାରେ ସେ ଉଦ୍ବୋଧନ ଦେଇଥିଲେ। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ? ଆନ୍ସର ହେଇଯିବ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲା, ଲକ୍ଷ୍ମୀନାରାୟଣ ମିଶ୍ର। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା। କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁ ଲେଖା ନା ସତ୍ୟ ହେଲେ ସାଂଘାତିକା। ହେଲା, ସତ୍ୟ ହେଲେ ସାଂଘାତିକ ଏ ଲେଖା ପାଇଁ ସେ କ'ଣ ଯେ ଜେଲ ଦଣ୍ଡ ଭୋଗିଥିଲେ। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ସମ୍ବାଦପତ୍ର ନା ସମାଜ ଆଉ ଉତ୍କଳ ଦୀପିକା। ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କ'ଣ ଯେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା।
4 ନମ୍ବର କ୍ୱେଶ୍ଚିନ୍ ଯିବା। ଆମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇ ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, ହଣ୍ଟର କମିଟି କେବେ ଗଠିତ ହେଇଥିଲା? କେବେ ହେଇଥିଲା ନା 1919 ଅକ୍ଟୋବର 14 ତାରିଖରେ। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା ନା ଆସ୍ପୃଶ୍ୟତା ବର୍ଜନ। ତାପରେ କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? କେଉଁଠାରେ? ବର୍ଦ୍ଦୋଳିଠାରେ। ଠିକ୍ ଅଛି, ଇଏ ବର୍ଦ୍ଦୋଳିଠାରେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ ନା ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କିଏ ନା ସ୍ୱରାଜ ମନ୍ଦିର। ଠିକ୍ ଅଛି। ତ ଇଏ ଥିଲା ତୁମର ଭାରତର ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାର ଏହାର ପ୍ରଭାବର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।